ଜଗତସିଂହପୁର ବ୍ଲକ ପିତିପୁର ପଞ୍ଚାୟତରେ ନରେଗା ଯୋଜନାରେ ମାସ ମାସ ଧରି ଶତାଧିକ ଶ୍ରମିକ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀ ଏବଂ ଜନପ୍ରତିନିଧିମାନେ ଉଚିତ ସମୟରେ ଶ୍ରମିକମାନଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରୁନଥିବାରୁ ଶ୍ରମିକମାନଙ୍କ ମଧ୍ୟରେ ବ୍ୟାପକ ଜନଅସନ୍ତୋଷ ଦେଖାଦେଇଛି। ଏଥିନେଇ ଶ୍ରମିକମାନେ ଲେବର କୋର୍ଟର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ଖବର ନେବାରେ ଜଣାଯାଇଛି, ପିତିପୁର ପଞ୍ଚାୟତ ନିପୁର ଗ୍ରାମର ହରିଜନ ପାଡାକୁ ଦୀର୍ଘ ଦିନ ହେବ ଯାତାୟାତ ନିମନ୍ତେ ରାସ୍ତାଟିଏ ନଥିଲା। ଗ୍ରାମବାସୀଙ୍କ ଆପତ୍ତି ଅଭିଯୋଗକୁ ଦୃଷ୍ଟିରେ ରଖି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଉଦ୍ୟମ କ୍ରମେ ଦିଗିପୋଲଠାରୁ ହରିଜନ ପଡ଼ାକୁ ନରେଗା ଯୋଜନାରେ ଶ୍ରମିକମାନେ ରାସ୍ତା ନିର୍ମାଣ କରିଥିଲେ। ଅନେକ ବଦାନ୍ୟ ବ୍ୟକ୍ତି ନିଜ ପୈତୃକ ସମ୍ପତ୍ତି ଉପରେ ରାସ୍ତା ନିର୍ମାଣ କରାଗଲେ କୌଣସି ଆପତ୍ତି ଅଭିଯୋଗ ନାହିଁ ବୋଲି ପଞ୍ଚାୟତକୁ ଲିଖିତନାମା ପ୍ରଦାନ କରିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ନରେଗା ଯୋଜନାରେ ମାସ ମାସ ଧରି ରାସ୍ତା ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି। କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ସେମାନଙ୍କ ପ୍ରାପ୍ୟ ପାଇନାହାନ୍ତି। ଏଥିନେଇ ବ୍ୟାପକ ଜନଅସନ୍ତୋଷ ଦେଖାଦେଇଛି। ଶ୍ରମିକମାନେ ଅନେକ ବାର ଜନପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀଙ୍କ ନିକଟରେ ସେମାନଙ୍କୁ ପ୍ରାପ୍ୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ହେଲେ ଶ୍ରମିକମାନଙ୍କ କଥା କେହି ଶୁଣୁନାହାନ୍ତି। ବକେୟା ପ୍ରାପ୍ୟ ପାଇବା ନିମନ୍ତେ ଶ୍ରମିକମାନେ ଲେବର କୋର୍ଟର ଆଶ୍ରୟ ନେବେ ବୋଲି ବିଭାଗୀୟ ଅଧିକାରୀ ଏବଂ ଜନପ୍ରତିନିଧିମାନଙ୍କୁ ଚେତାବନୀ ଦେଇଛନ୍ତି।
ସୁଧାଂଶୁ କୁମାର, ଘର ମୋର ଏଇ ହରିଜନ ସାହିରେ ଘର। ଦୀର୍ଘ ଦିନ ଆମର ଗୋଟେ ବର୍ଷା କାଦୁଅ ହେଲେ କି ମେଡ଼ିକାଲ କେସ୍ ହେଲେ ଜଣେ ଗୋଟେ ଲୋକ ବି ଯାଇପାରେ ନାହିଁ କି ଯିବା ଆସିବାରେ କିଛି ବାଟ ବି ନଥିଲା। ଆମର ଦୀର୍ଘ ଦିନ ଧରି ବାପା ମୋର ଜେଜେ ମୋ ରାସ୍ତାଟା ବହୁତ ଖରାପ ଥିଲା। ଆମର ଡିଗି ପୋଲ ପାଖରୁ ଆମ ସାହି ଯାଏଁ କୌଣସି ରାସ୍ତା ନଥିଲା। ଆମର ଯେଉଁ ନିକଟସ୍ଥ ଆମ ଘର ପାଖରେ ସଂଗ୍ରାମ ଷଡ଼ଙ୍ଗୀଙ୍କ ନାମ, ତାଙ୍କର ବ୍ୟକ୍ତିଗତ ଜାଗା, ସାମୂହିକ ଜାଗାରେ ତାଙ୍କ ସହମତିରେ ଆମେ ସରପଞ୍ଚ ଆଉ ନୋମିନିଙ୍କ ସହାୟତାରେ ଗୋଟେ ରାସ୍ତା କରୁଛୁ। ଆରେ କୌଣସି ବାଧ୍ୟତା ନାହିଁ କି ବାଧ୍ୟତା କରିନୁ, ସାମୂହିକ ସର୍ତ୍ତରେ ଆମେ ତାଙ୍କୁ ରାସ୍ତା କରୁଛୁ। ଆମେ ବହୁତ କିନ୍ତୁ ଉପକୃତ ବି ଅଛୁ।
ହଁ, ବଡ଼ ପାଟି କ'ଣ କର ତମେ?
ମୂଲ ନାଗେ।
ଏଇଠି କାମ କରୁଥିଲ?
ଆଜ୍ଞା।
କେତେ ଦିନ ହେଲା କାମ କଲଣି?
ମାସେ ହେଲା କାମ କରିଛି।
ପଇସା ପାଇଲେ?
ମୂଲ ପାଇନାହିଁ।
କ'ଣ କହୁଛ ବର୍ତ୍ତମାନ?
ଆମକୁ ତମର ସାହାଯ୍ୟ ଦରକାର।
ମୂଲ ପାଇବା ପାଇଁ?
ଆଜ୍ଞା।
ହଁ।
ମୂଲ ପାଇବା ପାଇଁ ଆମେ ସାହାଯ୍ୟ ଦରକାର। ବିଡ଼ିଓ ପାଇଁ, ବିଡ଼ିଓଙ୍କ କତିରେ, ତମ ଆପଣଙ୍କ କତିରେ ସାହାଯ୍ୟ ଦରକାର।
ମୁଁ ଏଇ କାଁପୁର ଗ୍ରାମର ବାସିନ୍ଦା। ଏଠି ଦୀର୍ଘ ଦିନ ହେବ ଦିଗିପୋଲଠାରୁ ଭୋଇସାହିକୁ ରାସ୍ତା ନଥିଲା। ଆମେ ବହୁମୁଖ ଅସୁବିଧାର ସମ୍ମୁଖୀନ ହେଉଥିଲୁ, ଯାହାଦ୍ୱାରା କି ହସ୍ପିଟାଲ ଗଲେ ଆମେ ଏଠୁ ଟେକା ହେଇକି ଯାଉଥିଲୁ ରାସ୍ତା ପର୍ଯ୍ୟନ୍ତ। ଝିଅଟିଏ ବାହା ହେଇକି ଆସିଲେ ସେମାନେ ଟେକା ହେଇକି ରାସ୍ତା ପର୍ଯ୍ୟନ୍ତ ଯାଉଥିଲେ। ତେଣୁ ଆମ ଗାଁର ଜଣେ ଯେଉଁ ସଂଗ୍ରାମ କେଶରୀ ଷଡ଼ଙ୍ଗୀ, ତାଙ୍କର ଅନୁଦାନରେ ତାଙ୍କର ନିଜସ୍ୱ ଜାଗାକୁ, ଆମ ବ୍ୟକ୍ତିଗତ ଜାଗାକୁ ଆମକୁ ରାସ୍ତା ଦେବା ପାଇଁକି ପଞ୍ଚାୟତ ପତ୍ର ସେ କରିଦେଇଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ।
ମୋ ନାଁ ସଂଗ୍ରାମ କିଶୋର ଷଡ଼ଙ୍ଗୀ, ବାପା ଭ୍ରମରବର ଷଡ଼ଙ୍ଗୀ। ଏଇ କାଁପୁର ମୌଜାରେ ମୋ ଘର। ଏ ହରିଜନ ସାହିକି ଦୀର୍ଘ ଦିନ ହେବ ରାସ୍ତାଘାଟ ନଥିଲା। ତେଣୁ ସେମାନେ ବାରମ୍ବାର ଆପତ୍ତି କଲେ। ଆମେ ବି ଉପଲବ୍ଧି କରୁ, ରୋଗୀ କି ନବବିବାହିତ ବା ବୋହୂ ଏସବୁ ଆସିବାର ବହୁତ ଅସୁବିଧା ହୁଏ। ଏବେ ରାସ୍ତାଟିରେ ଯେଉଁ ଯାଉଛି ସେ ସମ୍ପୂର୍ଣ୍ଣ ଆମ ବ୍ୟକ୍ତିଗତ ସମ୍ପତ୍ତି, ଏଥିରେ ମୋର କିଛି ଅସୁବିଧା ନାହିଁ। ସାମୂହିକ ସ୍ୱାର୍ଥରେ ସମ୍ପତ୍ତି ଯିବା ପାଇଁ ବାପାଙ୍କ କହିବା ଅନୁସାରେ ଆମେ ତାକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛୁ ଏବଂ ପଞ୍ଚାୟତକୁ ଆଗକୁ NOC ଦେଇଦେଇଛୁ।
କର ତମେ?
ମୂଲ ଲାଗେ।
କେତେ ଦିନ ହେଲା ଏଠି କାମ କଲେଣି?
ମାସେ ହେଲା କାମ କରୁଛୁ।
ପଇସା ପାଇଲଣି?
ନାଇଁ।
ଆଉ କ'ଣ କହୁଛ ତମେ?
ପଇସା ତ ଆମେ ବିଡ଼ିଓଙ୍କୁ କହୁଛୁ, ସରପଞ୍ଚଙ୍କୁ କହୁଛୁ, ଆଉ ନୋମିନି ବି କହୁଛୁ ଆମେ। ତୁରନ୍ତ କିନ୍ତୁ ଆମ ମୂଲଟା ପାଇଗଲେ ମୂଲିଆ ଲୋକ ଆମେ ବଞ୍ଚିବୁ।
ପିତେଇପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଏଇ ଡିଗି ପୋଲରୁ ଭୋଇସାହିକୁ ଦୀର୍ଘ ଦିନ ହେବ ରାସ୍ତା ନଥିଲା। ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ସେମାନେ ବାରମ୍ବାର ଆମ କତିକି ଯାଇଛନ୍ତି, ସରପଞ୍ଚ କତିକି, ମୋ କତିକି ଏବଂ ଗ୍ରାମବାସୀଙ୍କ କତିରେ ମଧ୍ୟ ଅନୁରୋଧ କରିଥିଲେ ଏବଂ ଗ୍ରାମବାସୀ ଆମକୁ ଡାକି ବସେଇଥିଲେ ଏବଂ ଭୋଇସାହିବାଲା ବି ବସିଥିଲେ। ଆମେ 2022-23 ଆର୍ଥିକ ବର୍ଷରେ ମନରେଗାରେ ତାଙ୍କୁ ଏ ରାସ୍ତାଟି କରିବା ପାଇଁ ଅନୁମତି ଆଣିଥିଲୁ ଏବଂ ତାଙ୍କର ଯେଉଁ ଗାଁର ଜଣେ ହିତାକାଂକ୍ଷୀ ସଂଗ୍ରାମ କେଶରୀ ଷଡ଼ଙ୍ଗୀ ତାଙ୍କ ନିଜସ୍ୱ ଜାଗାକୁ ସରକାରଙ୍କୁ ପ୍ରଦାନ କରିଥିଲେ ଏବଂ ସେଥିରେ ରାସ୍ତାଟି ହେବାରୁ ଏ ଅଞ୍ଚଳବାସୀ ଏବଂ କାମପୁରବାସୀ, ଭୋଇସାହି ଲୋକ ଉପକୃତ ଅଛନ୍ତି। ଏଣୁ ସେମାନେ ଯେହେତୁ କାମ କରିଛନ୍ତି ମଜୁରୀ ଲାଗି, ତାଙ୍କ ମଜୁରୀଟା କେମିତି ମିଳୁ, ମୁଁ ବିଡ଼ିଓଙ୍କ କତିରେ ଅନୁରୋଧ କରୁଛି ଏବଂ ପିଡ଼ିଙ୍କ ପାଖରେ ବି ଅନୁରୋଧ କରୁଛି।
କୁମାର ଭୋଇ, କାଁପୁର ଗ୍ରାମର 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଏ ବହୁତ ଦିନ ହେଲା ଏ କାଁପୁର ହରିଜନ ସାହିକି ଗୋଟିଏ ରାସ୍ତା ନାହିଁ। ବହୁ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ ଆସିଲେ ମାନେ ଗୋଟେ ରୋଗୀକି ଆମକୁ କାଢ଼ିବା ପାଇଁ ହେଲେ ଧଡ଼ା ସାହାଯ୍ୟରେ ନେବାକୁ ପଡ଼ୁଛି।
ହେଲା, ଯାହାଫଳରେ କି ଆମେ ସରପଞ୍ଚ, ଆମର ନୋମିନ ଏମାନଙ୍କୁ ଅନୁରୋଧ କରିଥିଲୁ ଯେ ଆମକୁ ବହୁତ ଦିନର ସମସ୍ୟା ଅଛି, ଗୋଟେ ରାସ୍ତାଟେ ଦିଆଯାଉ। ଆଉ ଆମର ତ ଭିତରକୁ ସରକାରୀ ରାସ୍ତା ନଥିଲା। ଯେଉଁ ଆମର ସଡ଼ିଙ୍ଗର ଯେଉଁ ଅଛନ୍ତି ସଂଗ୍ରାମ କିଶୋର ଷଡ଼ଙ୍ଗୀ, ତାଙ୍କୁ ଅନୁରୋଧ କଲୁ, ସେ ତାଙ୍କ ନିଜସ୍ୱ ରାସ୍ତାକୁ ଆମ ପାଇଁ NOC କରିଦେଇଛନ୍ତି। ତାପରେ ଆସୁଛି ଗୋଚର ଡିଗି ପୋଲ ପାଖରୁ ହରିଜନ ସାହିକୁ ଯେଉଁ ରାସ୍ତାଟି ହେଉଛି, ଏଇଟା ହେଇଗଲେ ବହୁ ଉପକୃତ ହେବେ ହରିଜନବାସୀ। ଆଉ ସେମାନେ ନିଜସ୍ୱ ଆଉ ମୁଣ୍ଡରେ ମାଟି କାମ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ମଜୁରୀ ପାଇନାହାନ୍ତି।
ସମୂହ ସମ୍ମତିରେ
ଆମେ ତହସିଲଦାର ଏବଂ BDO ସାର୍ଙ୍କୁ ଅନୁରୋଧ କରୁଛୁ, ହେଲା କି ସେ ତାଙ୍କର ଏଇ ଯେଉଁ ମଜୁରୀ କେମିତି ପାଇବେ, ସେଥିପାଇଁ ଆମକୁ ଟିକେ ସହଯୋଗ କଲେ ଆମେ ଉପକୃତ ହେବୁ।
ମହମ୍ମଦ ସମିମ, ସରପଞ୍ଚ ପ୍ରତିନିଧି, ପିତେଇପୁର ପଞ୍ଚାୟତ।
କ'ଣ ଏଇ ଯେଉଁ ସମସ୍ୟା ହେଇଛି, ସମସ୍ୟା କ'ଣ ହେଇଛି ଏଠି? ଲୋକମାନେ ପଇସା ପାଇନାହାନ୍ତି, କ'ଣ?
ଦେଖନ୍ତୁ, ଏଠି ଆମର କାଁପୁର ଭୋଇସାହି ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ସାହିରେ ସମ୍ପୂର୍ଣ୍ଣ ଭାବରେ ରାସ୍ତାର କୌଣସି ବ୍ୟବସ୍ଥା ନାହିଁ। ଯେହେତୁ NRGS କାର୍ଯ୍ୟରେ ଆମେ ମାଟି କାମ କରିପାରୁଛୁ, ତା'ର ଫାଉଣ୍ଡେସନ୍ କରିପାରୁଛୁ, ତାପରେ ଢଳେଇ କାମ କରିପାରୁଛୁ, ତେଣୁ ଆମେ ପଞ୍ଚାୟତ ତରଫରୁ ପଦକ୍ଷେପ ସ୍ୱରୂପ ଆମେ NRGS କାମ କରିଛୁ। ମୁଁ ଏଥିରେ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି, ସମସ୍ତେ ଭୋଇସାହି ମାନେ ସମସ୍ତେ ଏଠି ସବର୍ଣ୍ଣ ଲୋକଠାରୁ ସମସ୍ତେ ସକାଳୁ ଉଠିଲେ ମୂଲିଆ ଠିକ୍ କରିବାକୁ ଆସନ୍ତି ଭୋଇସାହି। ଏଠି ମୂଲିଆ ସଫିସିଏଣ୍ଟ ରହିଲା ପରେ ଏଠି ଅନ୍ୟ ବାଟରେ କିଛି କାମ କରିବାର ପ୍ରଶ୍ନ ଉଠୁନି। ସେମାନେ ନିଜେ ମୁଣ୍ଡେଇକି ଏସବୁ ଜିନିଷ କରିଛନ୍ତି, ନିଜ ଆଗ୍ରହ ସହ କରିଛନ୍ତି, ନିଜ ଜମି ବି NOC ଦେଇଛନ୍ତି ଏବଂ ଯେଉଁମାନଙ୍କ ସେ ଜମିକି ଲାଗି ସବର୍ଣ୍ଣ ଲୋକ ସେମାନେ ବି NOC ଦେଇଛନ୍ତି। ସେଥିରେ କାମ ତ୍ୱରାନ୍ୱିତ ହେଇଛି ଏବଂ ସେମାନେ କାମ କରିଛନ୍ତି। ବର୍ତ୍ତମାନ କିଛି ଖଳ ପ୍ରକୃତି ଲୋକ ଯେଉଁମାନେ ଏସବୁ ଈର୍ଷାନ୍ୱିତ ହେଉଛନ୍ତି, ଏତେ ଦୀର୍ଘ ବର୍ଷର କାର୍ଯ୍ୟ କେମିତି ସମ୍ପୂର୍ଣ୍ଣ ହେଇଗଲା, ସେମାନେ ଏସବୁ ବିଭିନ୍ନ ଅବଜେକ୍ସନ୍ କରିକି କାମଟାକୁ ବନ୍ଦ କରିବାକୁ, ବିଲ୍ ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସେ ଯେଉଁ ଲୋକ କାମ କରିଛନ୍ତି, ସେମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି କି ତାଙ୍କ ପଇସା ମିଳୁନି। ସେମାନେ 6 ଦିନ 6 ଦିନ 6 ଦିନ କରି ସପ୍ତାହକୁ କାମ କରିଛନ୍ତି। ସେମାନେ ଯେତେବେଳେ ତାଙ୍କ ମଜୁରୀ ନ ପାଉଛନ୍ତି, ମୋତେ ବି ଆସି ଅଫିସିଆଲ ନ କହିକି ବି ନନ୍ ଅଫିସିଆଲ କହିଛନ୍ତି, ଆଜ୍ଞା ଆମେ ଯଦି କାମ ନ ପଇସା ନ ପାଇବୁ ତାହେଲେ ଆମେ ଆଇନ ଆଶ୍ରୟ ନେବୁ, ସରପଞ୍ଚ, BDO ଏବଂ ଜେଇଙ୍କ ନାଁରେ ଆମେ କେସ୍ କରିବୁ। ମୁଁ ତାଙ୍କୁ ବୁଝେଇଛି କି ଏହାର ସମାଧାନ କରାଯିବ, ତୁରନ୍ତ ଏହାର ସମାଧାନ କରାଯିବ। ଯେଉଁ ବ୍ୟକ୍ତି ଜଣକ ଏଥିରେ ଅବଜେକ୍ସନ୍ କରିଛନ୍ତି, ସେ ତାଙ୍କରି ନିଜ ସାହିର ଏବଂ ତାଙ୍କ ପଛରେ କିଛି ଖଳ ପ୍ରକୃତି ଲୋକ ରହି ଏସବୁ ଜିନିଷ ଭିଆଇଛନ୍ତି। ତାଙ୍କର ଅଧିକାର ଅଛି ଆଇନ ବାଟରେ ଯିବା ପାଇଁ, ତାଙ୍କ ଜମି ଯଦି ପ୍ରକୃତ ଥିବ ସେ ପାଇବେ। କିନ୍ତୁ ଏ ଯେଉଁ ରାସ୍ତା କାମ ହେଇଛି ତାକୁ ବାଧାପ୍ରାପ୍ତ ଉଦ୍ଦେଶ୍ୟମୂଳକ ଭାବରେ କରାହେଇଛି, କେମିତି ଏ ରାସ୍ତା କାମ ସମ୍ପୂର୍ଣ୍ଣ ନ ହେଉ।
ୱାର୍ଡ଼ ମେମ୍ବର, ଆରେ ୱାର୍ଡ଼ ମେମ୍ବର, ଆଚ୍ଛା ହଁ, ସେଠି ସମସ୍ତେ ଠିଆ, ସମସ୍ତେ ଆଗକୁ ସେଠି ସବୁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।